ଫୁଲନଖରା ନିଆଳି ମାଧବ ରାସ୍ତା ପାର୍ଶ୍ୱ କୁରହାଙ୍ଗ ଶାସନ ପଞ୍ଚାୟତ ଅନ୍ତର୍ଗତ ବଡ଼ଝରିଲଠାରେ ଥିବା ଶିଶୁ ବିକାଶ ବିଦ୍ୟା ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଗୁରୁମା ସ୍ନେହଲତା ଦାସଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ସଂଯୋଜକ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ମୁଖ୍ୟ ଅତିଥି, ମୁଖ୍ୟବକ୍ତା ଭାବେ ସାମ୍ବାଦିକ ଲଳିତ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ଶାନ୍ତି କମିଟିର ସମ୍ପାଦକ ସୁରେନ୍ଦ୍ର ମହାପାତ୍ର, ସୁଶାନ୍ତ କୁମାର ତ୍ରିପାଠୀ, ବ୍ରଜକିଶୋର ମହାନ୍ତି, ସମାଜସେବୀ ଗଣେଶ ଚନ୍ଦ୍ର ସାହୁ, ଏକାଭାଇ ବୀରକିଶୋର ମହାନ୍ତି, ଶିଶୁ ବିକାଶ ମନ୍ଦିରର ସଭାପତି ଦୀପକ କୁମାର ମହାପାତ୍ର ଯୋଗଦେଇ କହିଥିଲେ ଯେ ଗୁରୁଜୀ ଗୁରୁମାମାନେ ନିଜ ବିଦ୍ୟାଳୟକୁ ଅଧ୍ୟୟନ କରିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହିତ ଭଲ ମଣିଷ ହେଲା ଭଳି ଶିକ୍ଷା ଦିଆଗଲେ ଛାତ୍ରଛାତ୍ରୀଙ୍କ ବିକାଶ ହୋଇପାରିବ। ଉତ୍ତମ ପରିବେଶ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବାର ପଥ ଦେଖାଇଥାଏ ବୋଲି ଅତିଥିମାନେ କହିଥିଲେ। ଅନୁଷ୍ଠାନର ସମ୍ପାଦିକା ପ୍ରିୟଦର୍ଶିନୀ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଶିଶୁ ବିକାଶ ବିଦ୍ୟା ମନ୍ଦିରର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଅକ୍ଷୟ କୁମାର ମହାନ୍ତି, ସହ ଆଚାର୍ଯ୍ୟ ଜ୍ୟୋତିରଞ୍ଜନ ବାରିକ, ଗୁରୁମା ମମତାମୟୀ ବେହେରା, ଲିପ୍ସା ପାତ୍ର, ଦୀପିକା ଅଧିକାରୀ, ପ୍ରତିମା ନାୟକ, ରୀନା ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ରଙ୍ଗାରଙ୍ଗ ନୃତ୍ୟ ଅଭିନୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ସମେତ ଆଖପାଖ ଅଞ୍ଚଳର ଲୋକମାନେ ଯୋଗଦେଇ କୁନି କୁନି ପିଲାମାନଙ୍କର ନୃତ୍ୟ ଅଭିନୟ ଦେଖିଥିଲେ।
ଶ୍ରୀମତୀ ପ୍ରିୟଦର୍ଶିନୀ ମହାପାତ୍ର, ସମ୍ପାଦିକା, ଶିଶୁ ବିକାଶ ବିଦ୍ୟା ମନ୍ଦିର, ବଡ଼ଝରିଲୋ, କଟକ। ଆଜି ଆମର ଏଇ ବିଦ୍ୟା ମନ୍ଦିରରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପରିଚାଳିତ ହେଉଛି। ଏଠାରେ କୁନି କୁନି ପିଲାମାନଙ୍କର ନୃତ୍ୟ, ଗୀତ ଆଉ ଆଜି ତା ସହିତ ମାତୃ ସମ୍ମିଳନୀର ମଧ୍ୟ ପୁରସ୍କାର ବିତରଣ କାର୍ଯ୍ୟକ୍ରମ।
ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ଏତିକି କହିବି ଯେ ପ୍ରଥମେ ଭଲ ମଣିଷଟିଏ ହୁଅନ୍ତୁ, ତାପରେ ପରିବେଶ ସହିତ, ଆମ ବିଦ୍ୟାଳୟର ପରିବେଶ ସହିତ ଖାପ ଖୁଆଇକି ଚଳନ୍ତୁ। ଆଉ ସମସ୍ତେ ଆମ ସହିତ, ସବୁ ଅଭିଭାବକମାନଙ୍କୁ ମୋର ଏତିକି ଅନୁରୋଧ ରହିବ କି ଆମ ସହିତ ସେମାନେ ସହଯୋଗ କରିକି ଆଗକୁ ଚାଲନ୍ତୁ।
ଏଇଟା ବଡ଼ଝରିଲୋ ଶିଶୁ ବିକାଶ ବିଦ୍ୟା ମନ୍ଦିରର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ। ଏହି ବିଦ୍ୟାଳୟଟି ସମ୍ପୂର୍ଣ୍ଣ ରୂପେ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାଙ୍କ ମାର୍ଗଦର୍ଶନରେ ପରିଚାଳିତ। ଆମର ଲକ୍ଷ୍ୟ ହେଉଛି ଯେ ପିଲାମାନେ କେମିତି ଭଲ ମଣିଷ ହେବେ, କାହିଁକିନା ଭଲ ମଣିଷ ତିଆରି କରିବା ବର୍ତ୍ତମାନ ବହୁତ କଷ୍ଟକର ପାଠ ହୋଇପାରୁଛି ଏଇ ଡିଜିଟାଲ ମିଡ଼ିଆ ଯୁଗରେ। ତେଣୁ ଭଲ ମଣିଷ ତିଆରି କରିବା ପାଇଁ ଏକ ସୁନ୍ଦର ପରିବେଶ ଭିତରେ ଏହି ବିଦ୍ୟାଳୟ ତିଆରି ହୋଇଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ଏହି ଭିତର ବିଦ୍ୟାଳୟରୁ ବହୁତ ଭଲ ଭଲ ମଣିଷ ତିଆରି ହେବେ, ଏହା ଆମର ଆଶା ବିଶ୍ୱାସ ରହିଛି।
କିଶୋର ମହାନ୍ତି, ନିରୀକ୍ଷକ, ଶିକ୍ଷା ଗବେଷଣା ସଂସ୍ଥାନ, ଭୁବନେଶ୍ୱରର। ଆଉ ଏ ସ୍କୁଲଟି ମୁଁ ପ୍ରଥମେ ନିରୀକ୍ଷଣ ଅଗଷ୍ଟ ମାସରେ କରିଥିଲି। ସେତେବେଳର ପରିବେଶ, ସେତେବେଳର ଛାତ୍ର ସଂଖ୍ୟା ଆଉ ବର୍ତ୍ତମାନର ପରିବେଶ, ବର୍ତ୍ତମାନର ଛାତ୍ର ସଂଖ୍ୟା, ଶୃଙ୍ଖଳା, ଚରିତ୍ର ଗଠନ ବହୁତ କିଛି ଆଗକୁ ଯାଇଛି। ଆଉ ବିଦ୍ୟାଳୟଟି ଏ ଅଞ୍ଚଳର ଗୋଟେ ସରକାରୀ ମାନ୍ୟତାପ୍ରାପ୍ତ ବିଦ୍ୟାଳୟ ଏବଂ ଏଠୁ ବିଦ୍ୟାଳୟ ପାସ୍ କଲା ପରେ ପିଲାମାନେ ଗୋଟେ ସୁନ୍ଦର ଚରିତ୍ର ନେଇକିରି ଅବତରଣ କରିବେ। ଏବଂ ଏ ବିଦ୍ୟାଳୟଟି ଆଗାମୀ ଦିନରେ ଲକ୍ଷ୍ୟ ରଖିଛି, ଅଷ୍ଟମ ପର୍ଯ୍ୟନ୍ତ ସ୍ୱୀକୃତିପ୍ରାପ୍ତ ହେଇଛି, ଏଠି +2 ପର୍ଯ୍ୟନ୍ତ ଖୋଲିବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଆଉ ପାଖରେ ମଧ୍ୟ ଗୋଟେ ହସ୍ପିଟାଲ ଖୋଲିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଯେଉଁ ତାଙ୍କର ଚାରିଟେବୁଲ ଅନୁଷ୍ଠାନ ଅଛି, ତାରି ମାଧ୍ୟମରେ ଏସବୁ ପରିଚାଳିତ ହେଉଛି। ଗୋଟେ ସୁନ୍ଦର ପରିବେଶ ଏବଂ ସୁନ୍ଦର ପାଠପଢ଼ାର ଦିଗରେ ବହୁତ ଇଏ ହେଉଛି।
କଟକ ବଡ଼ଝରିଲାରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।